ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି। ଆଜି ସୋମବାର ସନ୍ଧ୍ୟାରେ ଅନେକ ବଡ଼ ଖବର ଆସିଛି। ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ପାଇଁ ବଡ଼ ସୂଚନା। କରୋନା ସମ୍ପର୍କଠାରୁ ଆରମ୍ଭ କରି ସୁନା ଯୋଜନାର ଖବର ରହିଛି। ଆସନ୍ତୁ ଆଜି ସନ୍ଧ୍ୟାର ସବୁ ଖବର ଦେଖିନେବା। ଖବର ନମ୍ବର 1, ରାଜ୍ୟରେ ଉପରତଳ ଦୈନିକ ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 211 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 129 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 92 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସ ମଧ୍ୟରେ 31 ଜଣ ସଂକ୍ରମିତ ରହିଛନ୍ତି। ଏବେ ଦେଖିବା ଖବର ନମ୍ବର 2। ଆଜି ଦେଶ ପାଳୁଛି ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ଦେଇଥିବା କ୍ରୀଡ଼ାବିତ୍କୁ ମନେ ପକାଉଛି ଦେଶ। ଏହି ଅବସରରେ ବିଜୁ କ୍ରୀଡ଼ା ସମ୍ମାନ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯିବ। ସେହିପରି କ୍ରୀଡ଼ାରେ ଉତ୍ତମ ପ୍ରଦର୍ଶନ ପାଇଁ ଝିଲି ଦଳବେହେରା ଓ ଶ୍ରେଷ୍ଠ କୋଚିଂ ପାଇଁ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ପୁରସ୍କାର ଦିଆଯିବ। କ୍ରୀଡ଼ା ସାମ୍ବାଦିକ ପାଇଁ ବେଣୁଧର ଦାସଙ୍କୁ ପୁରସ୍କାର ଦିଆଯିବାକୁ ଥିବାବେଳେ କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପୁରସ୍କାର ଦିଆଯିବ। ଖବର ନମ୍ବର 3, ସବୁ ଜିଲ୍ଲାରେ ଏସ୍ଆଇ ପରୀକ୍ଷା। ସବ୍ ଇନ୍ସପେକ୍ଟର ପଦରେ ନିଯୁକ୍ତି ଲାଗି ମିଳିତ ପୋଲିସ ସେବା ପରୀକ୍ଷାରେ କିପରି ଆଉ ବିଭ୍ରାଟ ନ ହେବ, ସେଥିଲାଗି ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବ୍ୟାପକ ପଦକ୍ଷେପ ଗ୍ରହଣ କରୁଛି। ବିଭିନ୍ନ ବିଭ୍ରାଟ କାରଣରୁ ଅତୀତରେ ଦୁଇଥର ଏହି ପରୀକ୍ଷା ବନ୍ଦ ହୋଇସାରିଲାଣି। ତେଣୁ ଏଥର ଯେମିତି ପରୀକ୍ଷାରେ କୌଣସି ତ୍ରୁଟି ନ ହୁଏ, ସେଥିପାଇଁ ବୋର୍ଡ ପକ୍ଷରୁ ସାନି ପ୍ରସ୍ତୁତ କରାଯାଉଛି। ଅନଲାଇନରେ ହେଉଥିବା ପରୀକ୍ଷାରେ ଓଡ଼ିଆ ପ୍ରଶ୍ନରେ ବାରମ୍ବାର ବିଭ୍ରାଟ ହେବାରୁ ଏଥିରେ ଓଏମ୍ଆର୍ ସିଟ୍ରେ ପରୀକ୍ଷା କରିବାକୁ ସ୍ଥିର ହୋଇଛି। ଏଥିପାଇଁ ସେଣ୍ଟର ଚୟନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 4। 31ରୁ ହାଲୁକା ବର୍ଷା। ରାଜ୍ୟରେ ଆସନ୍ତା 2 ଦିନ ଶୁଖିଲା ପାଗ ରହିବ। କୌଣସି ସ୍ଥାନରେ ବର୍ଷା ସମ୍ଭାବନା ନାହିଁ। 31 ତାରିଖରୁ ରାଜ୍ୟରେ ହାଲୁକା ବର୍ଷା ହୋଇପାରେ। ତେବେ ଆସନ୍ତା 15 ଦିନ ଯାଏ ରାଜ୍ୟରେ ବିସ୍ତୃତ ବର୍ଷା ସମ୍ଭାବନା କମ୍ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ 31 ତାରିଖରେ ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଓ ଯାଜପୁରରେ ଘଡ଼ଘଡ଼ି ସହ ବର୍ଷା ହୋଇପାରେ। ଏବେ ଦେଖିବା ଖବର ନମ୍ବର 5। ପାରିବାରିକ ସମ୍ବନ୍ଧ ଘରୋଇ ଅବିବାହିତ ସହଜୀବନ କିମ୍ବା ସମଲିଙ୍ଗୀ ସମ୍ପର୍କ ଆକାରରେ ହୋଇପାରେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହା ସହ କୋର୍ଟ ଉଲ୍ଲେଖ କରିଛନ୍ତି ଯେ ଏକ ୟୁନିଟ୍ ଭାବରେ ପରିବାରର ଅସାମାନ୍ୟ ଅଭିବ୍ୟକ୍ତି ପରିବାର ସମ୍ବନ୍ଧୀୟ ପାରିବାରିକ ବ୍ୟବସ୍ଥା ଭଳି ବାସ୍ତବ ଏବଂ ଆଇନ ଅନୁଯାୟୀ ସୁରକ୍ଷା ହକଦାର। ସର୍ବୋଚ୍ଚ ନ୍ୟାୟାଳୟରେ କହିଛନ୍ତି ଯେ ଆଇନ ଏବଂ ସମାଜରେ ପରିବାର ଓ ସଂକଳ୍ପର ମୁଖ୍ୟ ବୁଝାମଣା ହେଉଛି ଯେ ଏଥିରେ ଏକ ମାତା ବା ପିତା ଏବଂ ସେମାନଙ୍କର ପିଲାମାନଙ୍କ ସହିତ ଏକକ ପରିବର୍ତ୍ତନଶୀଳ ସଂସ୍ଥାକୁ ନେଇ ଗଠିତ। ଏବେ ଦେଖିବା ଖବର ନମ୍ବର 6। ଭାରତଠୁ ହାରି ଦୁଃଖରେ ବୁଡ଼ିଲା ପାକିସ୍ତାନ। ଟିମ୍ ଇଣ୍ଡିଆକୁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ମୋଦି। ଏସିଆ କପ୍ 2022ରେ ଭାରତ ଦମଦାର ବିଜୟର ସହିତ ନିଜର ଅଭିଯାନ କରିଛି। ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ରବିବାର ଖେଳାଯାଇଥିବା ମୁକାବିଲାରେ ପାକିସ୍ତାନକୁ ଭାରତ 5 ୱିକେଟରେ ପରାସ୍ତ କରିଛି। ଟି-20 ବିଶ୍ୱକପ୍ରେ ହାରିଥିବା ମ୍ୟାଚ୍ରେ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ପ୍ରତିଶୋଧ ନେଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 8। ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ ପକ୍ଷରୁ ସହାୟତା ଘୋଷଣା। ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର ଏବଂ ଭଦ୍ରକରେ ବିଭିନ୍ନ ଅଞ୍ଚଳରେ ବନ୍ୟା ପୀଡ଼ିତ ଗ୍ରାହକଙ୍କୁ ସହାୟତା କରିବା ପାଇଁ ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ କେତେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛି। ଏପରିକି ପ୍ରବଳ ବର୍ଷା ଯୋଗୁଁ ଉତ୍ତର ଓଡ଼ିଶାର ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ, ଜଳକା ଏବଂ ବୈତରଣୀ ଭଳି ନଦୀରେ ବନ୍ୟା ସୃଷ୍ଟି ହୋଇଛି। ଏଭଳି ପରିସ୍ଥିତିରେ ଏସ୍ବିଆଇ ଜେନେରାଲ ଇନ୍ସୁରାନ୍ସ ତାର ଗ୍ରାହକଙ୍କ ନିକଟରେ ଛିଡ଼ା ହୋଇଛି। ଏସ୍ବିଆଇର ଜେନେରାଲ ଟିମ୍ ଏକ ମାନକ ଅପରେଟିଂ ପ୍ରଣାଳୀ ମଧ୍ୟ ଆରମ୍ଭ କରିଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 9। ଏବେ ହ୍ୱାଟ୍ସଆପ୍ରେ ଖାଦ୍ୟ କରିପାରିବେ ଅର୍ଡ଼ର, ତାହା ପୁଣି ଟ୍ରେନ୍ରେ। ସବୁବେଳେ ରେଳଯାତ୍ରା କରିବାକୁ ପଡ଼ୁଛି, ଆଉ ଯଦି ଆପଣ ଟ୍ରେନ୍ରେ ଜର୍ଣ୍ଣି କରୁଛନ୍ତି ତେବେ ଖାଦ୍ୟ ପାଇଁ ସମସ୍ୟା ହେଉଛି କି? ତେବେ ଜାଣି ନିଅନ୍ତୁ ଏବଂ ଖାଦ୍ୟ ପାଇଁ ଆଉ ସମସ୍ୟା ନାହିଁ, କାରଣ ଏବେ ଆପଣଙ୍କୁ ହ୍ୱାଟ୍ସଆପ୍ରେ କରିପାରିବେ ଖାଦ୍ୟ ଅର୍ଡ଼ର। ଯାତ୍ରୀଙ୍କୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଦେବା ପାଇଁ ଆଇଆର୍ସିଟିସିର ଫୁଡ୍ ଡେଲିଭରି ସର୍ଭିସ୍ ଜୁସ୍ ଏବଂ ହାପିଟିକ୍ ସହ ହାତ ମିଳାଇଛି। ହ୍ୱାଟ୍ସଆପ୍ରେ ଏହି ସର୍ଭିସର ବ୍ୟବହାର କରିବା ବହୁତ ସହଜ, କାରଣ ଯାତ୍ରୀଙ୍କୁ ଖାଦ୍ୟ ଅର୍ଡ଼ର କରିବା ପାଇଁ କେବଳ ପିଏନ୍ଆର୍ ନମ୍ବରର ଆବଶ୍ୟକତା ପଡ଼ିବ। କେବଳ ପିଏନ୍ଆର୍ ନମ୍ବର ଦ୍ୱାରା ହିଁ ଆପଣଙ୍କୁ ଖାଦ୍ୟ ମିଳିବାର ସୁବିଧା ମିଳିପାରିବ। ଏବେ ଦେଖିବା ଖବର ନମ୍ବର 10। ପାକିସ୍ତାନରେ ଗୋଟିଏ ପରେ ଗୋଟିଏ ସମସ୍ୟା ଲାଗି ରହିଛି। ପ୍ରଥମେ ରାଜନୈତିକ ସଙ୍କଟ, ପରେ ଆର୍ଥିକ ସଙ୍କଟ, ଆଉ ଏବେ ବନ୍ୟା ସଙ୍କଟ। ପାକିସ୍ତାନୀବାସୀ ଏମିତି ସବୁ ସମସ୍ୟା ଦେଇ ଗତି କରି ଚାଲିଛନ୍ତି। କିଛି ଦିନ ହେବ ଲଗାଣ ବର୍ଷା ପାକିସ୍ତାନର ସ୍ଥିତିକୁ ବିଗାଡ଼ି ଦେଇଛି। ଲଗାଣ ବର୍ଷା ଓ ବନ୍ୟା ଫଳରେ ପଡ଼ୋଶୀ ଦେଶ ପାକିସ୍ତାନରେ ହଜାରରୁ ଅଧିକ ଲୋକ ଜୀବନ ଗଲାଣି। 3 କୋଟିରୁ ଅଧିକ ଲୋକ ଏହାଦ୍ୱାରା ପ୍ରଭାବିତ ହୋଇଛି। ସେହିପରି 10 ଲକ୍ଷରୁ ଅଧିକ ଘର ପ୍ରଭାବିତ ହୋଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 11।
ବିନା ଭିତ୍ତିଭୂମିରେ ଏସ୍ଏଚ୍ଜିରେ ଧାନ ସଂଗ୍ରହ। ଯାଜପୁର ଜିଲ୍ଲାରେ ଧାନ ସଂଗ୍ରହରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ସାମିଲ ବଢ଼ିଛି। ଗତ 3 ବର୍ଷ ଅର୍ଥାତ୍ 2019ରୁ 20ରୁ 2021-22 ମଧ୍ୟରେ 36 ଏସ୍ଏଚ୍ଜି ଜରିଆରେ ସମୁଦାୟ 11,00,855 ଜଣ ଚାଷୀଙ୍କଠାରୁ 57,447.11 କୁଇଣ୍ଟାଲ ଧାନ ସଂଗ୍ରହ ହୋଇଛି। ଏଥିରେ ସେମାନେ କମିଶନ ହିସାବରେ 179.47 ଲକ୍ଷ ଟଙ୍କା ଲାଭ ପାଉଛନ୍ତି। ଏବେ ଦେଖିବା ଖବର ନମ୍ବର 12। ଏହି ଦିନ ମିଳିବ କାଳିଆ ସହାୟତା। 41 ଲକ୍ଷ ଚାଷୀଙ୍କ ଖାତାକୁ ଯିବ 800 କୋଟି ଟଙ୍କା। ପାର୍ବଣ ଋତୁରେ ରାଜ୍ୟର କୃଷକଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ଉପହାର ଦେବାକୁ ଯାଉଛନ୍ତି। ନୂଆଖାଇରେ ଚାଷୀଙ୍କୁ କାଳିଆ ସହାୟତା ରାଶି ଦିଆଯାଇପାରେ। ପଶ୍ଚିମ ଓଡ଼ିଶାର ଏହି କୃଷିଭିତ୍ତିକ ଗଣପର୍ବରେ ରାଜ୍ୟରେ 41 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ପ୍ରାୟ 800 କୋଟି ଟଙ୍କାର ସହାୟତା ବଣ୍ଟନ କରାଯିବ। ଏଥିପାଇଁ କୃଷି ବିଭାଗ ପ୍ରସ୍ତୁତି କରିଛି। ରାଜ୍ୟ ସରକାର ଚଳିତ ବର୍ଷ ବଜେଟରେ କୃଷି କ୍ଷେତ୍ର ଲାଗି ସର୍ବାଧିକ 21,166 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ଏଥିରୁ କାଳିଆ ସହାୟତା ବାବଦକୁ 1874 କୋଟି ଟଙ୍କା ଦଣ୍ଡା ହେବାକୁ ରହିଛି। ଏବେ ଅଷ୍ଟମ ପର୍ଯ୍ୟାୟରେ ପ୍ରାୟ 800 କୋଟି ଟଙ୍କା ବଣ୍ଟାଯିବାକୁ ପ୍ରକ୍ରିୟା ଚାଲିଛି। ଖବର ନମ୍ବର 13। ନୂଆ ପରିଚୟ ପାଇବ ବାରିପଦା ମୁଢ଼ି। ଯଦିଓ ପ୍ରସିଦ୍ଧ ବାରିପଦା ମୁଢ଼ିର ପରିଚୟର ଆବଶ୍ୟକତା ନାହିଁ, ତେବେ ବି ସରକାର ସ୍ତରରେ ବାରିପଦା ମୁଢ଼ିକୁ ପରିଚୟ ସହିତ ଏକ ନୂଆ ଅଧ୍ୟାୟ ଯୋଡ଼ି ହେବାକୁ ଯାଉଛି। ବାରିପଦା ମୁଢ଼ିକୁ ଜିଆଇ ଟ୍ୟାଗ୍ କରିବା ଲାଗି ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଆବଶ୍ୟକ ତଥ୍ୟ ମାଗିଛନ୍ତି ସଚିବ ସୁରେଶ ବଶିଷ୍ଠ। ମୟୂରଭଞ୍ଜର ଐତିହାସିକ ସହିତ ଜଡ଼ିତ ମୁଢ଼ି କେବଳ ଏକ ଖାଦ୍ୟ ନୁହେଁ, ପରମ୍ପରା ସଦୃଶ୍ୟ। ପର୍ବପର୍ବାଣୀକୁ ନେଇ ଯାନିଯାତ୍ରା, ସବୁଠି ମୁଢ଼ି ମୟୂରଭଞ୍ଜିଆଙ୍କ ସହିତ ଯୋଡ଼ା। ମାଂସ ମୁଢ଼ିର ନିଆରା ସ୍ୱାଦ ସାରା ଦେଶ ତଥା ଦେଶ ବାହାରେ ମଧ୍ୟ ବେଶ ଆଦୃତ। ମୁଢ଼ିର ଏହି ନୂଆ ପରିଚୟ ପ୍ରକ୍ରିୟା ଆରମ୍ଭ ହେବା ନେଇ ମୟୂରଭଞ୍ଜିଆଙ୍କ ମନରେ ନାହିଁ ନଥିବା ଆନନ୍ଦ ଓ ଉତ୍କଣ୍ଠା। ଖବର ନମ୍ବର 14। ହିଟମ୍ୟାନଙ୍କ ବିଶ୍ୱ ରେକର୍ଡ। ଏସିଆ କପ୍ରେ ଖେଳାଯାଇଥିବା ଏକ ରୋମାଞ୍ଚକର ମ୍ୟାଚ୍ରେ ଭାରତ ପାକିସ୍ତାନକୁ 5 ୱିକେଟରେ ପରାସ୍ତ କରିଛି। ଏହି ମ୍ୟାଚ୍ର ଅଧିନାୟକ ରୋହିତ ଶର୍ମା ଏବଂ ରେକର୍ଡ ସୃଷ୍ଟି କରିଥିଲେ। ସେ ଆନ୍ତର୍ଜାତିକ ଟି-20ରେ ସର୍ବାଧିକ ରନ୍ ସ୍କୋରର ହୋଇଛନ୍ତି। ଏହି ମ୍ୟାଚ୍ରେ ରୋହିତ 12 ରନ୍ ସ୍କୋର କରି ନ୍ୟୁଜିଲ୍ୟାଣ୍ଡର ମାର୍ଟିନ ଗୁପ୍ତିଲଙ୍କୁ ପଛରେ ପକାଇ ଦେଇଥିଲେ। ରୋହିତ ବର୍ତ୍ତମାନ 3499 ରନ୍ ରହିଛି। ଏଥିସହିତ ଗୁପ୍ତିଲ 3497 ରନ୍ କରିଛନ୍ତି। ନିକଟରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ମ୍ୟାଚ୍ରେ ଗୁପ୍ତିଲ 1500 ରନ୍ ସ୍କୋର କରି 20 କ୍ରିକେଟ ଶ୍ରେଷ୍ଠ ରନ୍ ସ୍କୋରର ହୋଇଥିଲେ। ଖବର ନମ୍ବର 15। ନେହେରୁ ପରିବାରର ଶେଷ ଆଶ୍ରୟସ୍ଥଳ ଚିତାଭସ୍ମ। କଂଗ୍ରେସକୁ ନୂଆ ଜୀବନ ଦେବା ପାଇଁ ଭାରତ ଯୋଡ଼ୋ ଯାତ୍ରା ଆୟୋଜନ ଚାଲିଛି। ଦକ୍ଷିଣ ଭାରତର କନ୍ୟାକୁମାରୀରୁ ଆରମ୍ଭ ଭାରତ ଯାତ୍ରା ଜାମ୍ମୁ କାଶ୍ମୀରରୁ ମୁଣ୍ଡି ମାରିବ। ସେପ୍ଟେମ୍ବର 7 ତାରିଖରୁ ଆରମ୍ଭ ଭାରତ ଯୋଡ଼ୋ ଯାତ୍ରା 3570 କିମି ଅତିକ୍ରମ କରିବ। କଂଗ୍ରେସର ଏହି ଯାତ୍ରା କନ୍ୟାକୁମାରୀସ୍ଥିତ ଗାନ୍ଧୀ ମଣ୍ଡପରୁ ଆରମ୍ଭ କରାଯିବା ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସେହିପରି ଜଣାପଡ଼ୁଛି, ଆଜି ମଧ୍ୟ ନେହେରୁ ପରିବାରର ରାଜନୈତିକ ଜୀବନକୁ ନବରୂପ ଦେବା ପାଇଁ ମହାତ୍ମା ଗାନ୍ଧୀଙ୍କ ଆଶୀର୍ବାଦ ଲୋଡ଼ା। ଜବାହରଲାଲ ନେହେରୁଙ୍କ ରାଜନୈତିକ ଜୀବନକୁ କୂଳରେ ଲଗାଇବା ପାଇଁ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କୁ ବହୁତ କସରତ କରିବାକୁ ପଡ଼ିଥିଲା। ଏବେ ଦେଖିବା ଖବର ନମ୍ବର 16। ଭାଇରାଲ ହେଉଛି ଓଟିଇଟି ପ୍ରଶ୍ନ ଉତ୍ତର। ମାଲକାନଗିରିରେ ଓଟିଇଟି ପ୍ରଶ୍ନ ଉତ୍ତର ସିଟ୍ ଭାଇରାଲ ହେଉଥିବା ନେଇ ଚର୍ଚ୍ଚା ହେଉଛି। ସଂକ୍ଷିପ୍ତ ପ୍ରଶ୍ନ ସୂଚକ ତିନୋଟି ସେଟ୍ରେ ଉତ୍ତର ସିଟ୍ ଭାଇରାଲ ହେବା ନେଇ ଚର୍ଚ୍ଚା ହେଉଥିବା ବେଳେ ସେହି ଉତ୍ତର ସିଟ୍ ଚାଲିଥିବା ପରୀକ୍ଷାରେ କି ନୁହେଁ ତା ଜଣାପଡ଼ିନାହିଁ। ଏନେଇ ମାଲକାନଗିରି ଡିଇଓ ମାନସ ଜେନା ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି କି ଭାଇରାଲ ହେଉଥିବା ଉତ୍ତର ସିଟ୍ର ବାସ୍ତବତାକୁ ନେଇ ତଦନ୍ତ କରାଯାଉଛି। ତଦନ୍ତ ପରେ ସେସବୁ ଜଣାପଡ଼ିବ। ଶିକ୍ଷକ ନିଯୁକ୍ତି ନେଇ ଆଜି ରାଜ୍ୟରେ ବ୍ୟାପୀ ଓଟିଇଟି ପରୀକ୍ଷା କରାଯାଇଛି। ଆସନ୍ତୁ ଏବେ ଦେଖିବା ଖବର ନମ୍ବର 17। ହୀରାକୁଦ ଜଳଭଣ୍ଡାରରେ ମାତ୍ର ଦୁଇଟି ଗେଟ୍ ଖୋଲା। ହୀରାକୁଦ ଜଳଭଣ୍ଡାରରେ ମାତ୍ର ଦୁଇଟି ଗେଟ୍ ଖୋଲା ହୋଇଛି। ବର୍ଷା କମିଯିବା ପରେ ଗତ କିଛି ଦିନ ଧରି ଚାରୋଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଥିଲା। ଆଜି ସେଥିମଧ୍ୟରୁ ଦୁଇଟି ଗେଟ୍ ବନ୍ଦ କରିଦିଆଯାଇଛି। ବର୍ତ୍ତମାନ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର 624.23 ଫୁଟରେ ରହିଛି।